ଜୟ ଜଗନ୍ନାଥ। Welcome to New GK Quiz. Interesting GK ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲେମ୍ବୁ ଚାଷ କରାଯାଏ? ଉତ୍ତର ଅପସନ୍ ଗ, ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଲେମ୍ବୁ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତେ ପ୍ରକାରର ମାଟି ଦେଖିବାକୁ ମିଳିଥାଏ? ଉତ୍ତର ଅପସନ୍ ଖ, 8 ପ୍ରକାରର ମାଟି ଆମ ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ହାଲୁକା ଗ୍ୟାସର ନାମ କ'ଣ ଅଟେ? ଉତ୍ତର ଅପସନ୍ ଖ, ହାଇଡ୍ରୋଜେନ୍ ଗ୍ୟାସ୍ ସବୁଠାରୁ ହାଲୁକା ଗ୍ୟାସ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଗଧ ମେଳା ଆୟୋଜିତ ହୋଇଥାଏ? ଉତ୍ତର ଅପସନ୍ ଘ, ରାଜସ୍ଥାନ ରାଜ୍ୟରେ ଗଧମେଳା ଆୟୋଜିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ଛୋଟ ହୋଇଥାଏ? ଉତ୍ତର ଅପସନ୍ କ, ହ୍ୟୁମିଂବାର୍ଡ ପକ୍ଷୀର ଅଣ୍ଡା ସବୁଠାରୁ ଛୋଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ ଅଟନ୍ତି? ଉତ୍ତର ଅପସନ୍ ଗ, ଇନ୍ଦିରା ଗାନ୍ଧୀ ଭାରତ ରତ୍ନ ପାଇଥିବା ପ୍ରଥମ ଭାରତୀୟ ମହିଳା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରେ ନାହିଁ? ଉତ୍ତର ଅପସନ୍ ଗ, ନେପାଳ ଦେଶ ସ୍ୱାଧୀନତା ଦିବସ ପାଳନ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ସବୁଠାରୁ ଓଜନିଆ ଅଙ୍ଗର ନାମ କ'ଣ ଅଟେ? ଉତ୍ତର ଅପସନ୍ ଖ, ଲିଭର ଆମ ଶରୀରର ସବୁଠାରୁ ଓଜନିଆ ଅଙ୍ଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦିନ ଅପେକ୍ଷା ଅଧିକ ରାତିରେ ଶିକାର କରୁଥିବା ଜୀବଟି କିଏ? ଉତ୍ତର ଅପସନ୍ ଖ, ବାଘ ଦିନ ଅପେକ୍ଷା ଅଧିକ ରାତିରେ ଶିକାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, 1947 ମସିହାରେ ଭାରତ ଓ ପାକିସ୍ତାନ ବିଭାଜନ ସମୟରେ ଦୁଇ ଦେଶ ମଧ୍ୟରେ କେଉଁ ରେଖା ଟଣାଯାଇଥିଲା? ଉତ୍ତର ଅପସନ୍ ଖ, ରେଡ୍ କ୍ଲିଫ୍ ରେଖା ଭାରତ ପାକିସ୍ତାନ ବିଭାଜନ ସମୟରେ ଟଣାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସରେ ଆମ ଶରୀରର ଶକ୍ତି ବହୁତ ବେଶୀ ହୋଇଥାଏ? ଉତ୍ତର ଅପସନ୍ ଗ, 22ରୁ 25 ବର୍ଷ ବୟସରେ ଆମ ଶରୀରର ଶକ୍ତି ବହୁତ ବେଶୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାଉଳରେ କ'ଣ ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯାଆନ୍ତି?
ଉତ୍ତର ଅପସନ୍ ଖ କର୍ପୂର। ଚାଉଳରେ ଯଦି ଆମେ ରଖିବା, ସବୁ ପୋକ ମୂଳରୁ ଶେଷ ହୋଇଯାଆନ୍ତି। Thank you for watching. Don't forget to subscribe my News GK Quiz channel.